ଟିକେ ଗେଟ୍ ଖୋଲନ୍ତୁ। କିଏ ଅଛନ୍ତି? ଗେଟ୍ ଖୋଲନ୍ତୁ।
କିଏ ଆପଣ? ଏଠି କାହିଁ ଏମିତି ପାଟି କରୁଛନ୍ତି? କ'ଣ ଦରକାର?
ନ୍ୟାୟ ଦରକାର, ବିଚାର ଦରକାର।
କି ନ୍ୟାୟ, କି ବିଚାର? ଏଇଟା କ'ଣ କୋର୍ଟ ଯେ ଏଠି ବିଚାର ହେବ? ଆପଣ ଏଠୁ ଚାଲିଯାଆନ୍ତୁ।
ମୁଁ ଟିକେ ସାର୍ଙ୍କ ସହ ଦେଖା କରିବାକୁ ଆସିଛି, ଟିକେ ଗେଟ୍ ଖୋଲନ୍ତୁ।
ବିନା ଆପଏଣ୍ଟମେଣ୍ଟରେ ସାର୍ କାହା ସହ ଦେଖା କରନ୍ତି ନାହିଁ। ଆପଣ ଯାଆନ୍ତୁ, ଏତେ ରାତିରେ ଏମିତି ଡିଷ୍ଟର୍ବ କରନ୍ତୁ ନାହିଁ।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ମୁଁ ଟିକେ ସାର୍ଙ୍କ ସହ ଦେଖା କରିବାକୁ ଆସିଛି। ଶୁଣନ୍ତୁ, ମୋ ସ୍ୱାମୀ କ୍ରିମିନାଲ ନୁହନ୍ତି। ମୁଁ ସବୁ କହିବି। ମୁଁ ସାର୍ଙ୍କ ସହିତ ଦେଖା ହେଇକି ସବୁ ସତ କଥା କହିବି। ଶୁଣନ୍ତୁ, ଟିକେ ଗେଟ୍ ଖୋଲନ୍ତୁ, ପ୍ଲିଜ ଟିକେ ଗେଟ୍ ଖୋଲନ୍ତୁ। ମୁଁ ସାର୍ଙ୍କୁ ସବୁ ସତ କଥା କହିଦେବି। ମୋ ସ୍ୱାମୀ କ୍ରିମିନାଲ ନୁହନ୍ତି। ପ୍ଲିଜ ଟିକେ ଗେଟ୍ ଖୋଲନ୍ତୁ, ପ୍ଲିଜ, ପ୍ଲିଜ ଟିକେ ଗେଟ୍ ଖୋଲନ୍ତୁ, ପ୍ଲିଜ ଟିକେ ଗେଟ୍ ଖୋଲନ୍ତୁ। ମୋ କଥା ଟିକେ ଶୁଣନ୍ତୁ।
କିଏ ଝିଅ? ଗୋଟେ ବଡ଼ ଘର ଝିଅ ଭଳି ଲାଗୁଛି ତ।
ବିବାହିତ ସ୍ତ୍ରୀ ଲୋକଟା ଏତେ ରାତିରେ ଜଜ୍ଙ୍କ ଘର ଆଗ ସାମ୍ନାରେ କାହିଁକି ପଡ଼ିଛନ୍ତି? ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ଶୁଣନ୍ତୁ।
ଆରେ, ତାର ତ ସେନ୍ସ ନାହିଁ, ସେ ଶୁଣିବ କେମିତି?
ଏଇ ତ ଦିଦି ଆସିଲେଣି। ଦିଦି, ଟିକେ ଦେଖିଲେ ଆଙ୍କର କ'ଣ ହେଉଛି। ମୁହଁରେ ଟିକେ ପାଣି ଛିଞ୍ଚିକି ଦେଖିଲେ।
ଏ ଝିଅ, ଆଖି ଖୋଲ। ମୋ କଥା ଶୁଣିପାରୁଛଟି? ତମ ନାଁ କ'ଣ?
ଆରେ, ଆଉ ଟିକେ ପାଣି ଛିଞ୍ଚ, ଲାଗୁଛି ଏ ବହୁତ ଅସୁସ୍ଥ ଅଛନ୍ତି।
ଏ ଝିଅ, କିଏ ତମେ? ତମ ନାଁ କ'ଣ?
ଏଇ ତ ସେନ୍ସ ଆସିଲାଣି।
ଭୟ କରନା, କ'ଣ ହେଇଛି କୁହ। ଯଦି ଦେହ ଖରାପ ଅଛି, ଆମେ ତମକୁ ହସ୍ପିଟାଲ ନେଇଯିବୁ।
ନା, ମୁଁ
ରୁହ, ପଛେ କହିବ, ଆଗ ଟିକେ ପାଣି ପିଇ ନିଅ।
ମୁଁ ଜଜ୍ ସାହେବଙ୍କ ପାଖକୁ ଟିକେ ଦେଖା କରିବାକୁ ଆସିଥିଲି। ମୁଁ ବହୁତ ବଡ଼ ବିପଦରେ ପଡ଼ିଯାଇଛି।
ତମେ ଯଦି କିଛି ବିପଦରେ ଅଛ, ତାହେଲେ ଥାନାକୁ ଯାଅ। ଜଜ୍ ସାହେବ କ'ଣ କରିବେ?
ଥାନାକୁ ଯାଇ କିଛି ବି ଲାଭ ନାହିଁ। ଜଜ୍ ସାହେବଙ୍କ ଛଡ଼ା ମୋତେ କେହି ବି ବିପଦରୁ ରକ୍ଷା କରିପାରିବେନି।
କିନ୍ତୁ ଏତେ ରାତିରେ ଜଜ୍ ସାହେବ କ'ଣ ତମକୁ ଦେଖା କରିବେ? ଏମିତିରେ ବି ସେ କାହା ସହିତ ଦେଖା କରନ୍ତିନି, ଆଉ ବେଶୀ କଥାବାର୍ତ୍ତା ବି କରନ୍ତିନି। ଶୁଣିଛି ସେ ଖାଲି ଘରେ ବସି ମୋଟା ମୋଟା ବହି ପଢ଼ନ୍ତି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।